ଅନୁଗୁଳ ଜିଲ୍ଲା ବନପାଳ ଥାନା ଫୁଲପଡ଼ା ଗାଁରେ ହତ୍ୟାକାଣ୍ଡ। ଜ୍ୱାଇଁର ଛୁରା ମାଡ଼ରେ ଦାଦା ଶ୍ୱଶୁରଙ୍କର ମୃତ୍ୟୁ। ମୃତକ ହେଲେ ଫୁଲପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ବୀରେନ ଦାସ। ଗାଁର ସ୍ୱର୍ଗତ ଭାସ୍କର ଦାସଙ୍କ ଝିଅ ମାନିନୀ ଠାକୁରଗଡ଼ର ଥାନା ବନମାଳୀପୁର ପ୍ରବୀର ବେହେରାଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ତେବେ ପ୍ରବୀର ମଦ ପିଇ ପ୍ରତିଦିନ ଝଗଡ଼ା କରୁଥିଲେ। ଫୁଲପଡ଼ା ଗ୍ରାମରେ ଏକ ଭୋଜି ଥିବାରୁ ମାନିନୀ ଏବଂ ପ୍ରବୀର ଭୋଜି ଖାଇବା ପାଇଁ ଫୁଲପଡ଼ାକୁ ଆସିଥିଲେ। ଭୋଜିରେ ଝଗଡ଼ା କରିବାରୁ ମାନିନୀଙ୍କର ଦାଦା ବୀରେନ ପ୍ରବୀରଙ୍କୁ ଡାକି ବୁଝାସୁଝା କରିଥିଲେ। ତେବେ ଉତ୍ତ୍ୟକ୍ତ ପ୍ରବୀର ପାଖରେ ରଖିଥିବା ଏକ ଛୁରୀ ବାହାର କରି ବୀରେନଙ୍କ ଛାତି ଏବଂ ପେଟକୁ ମାରିଥିଲେ। ଗୁରୁତର ବୀରେନଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମହିଧରପୁର ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିବା ସହ ପ୍ରବୀରକୁ ଫାଣ୍ଡିକୁ ନେଇ ଅଟକ ରଖିଛି।
ଯିଏ ମଲା ସେ ଏକ୍ସ ସରପଞ୍ଚ, ସେ ଭଣଜା ଲାଗିବ ଆମର। ଆମ ପାଖ ପଡ଼ୋଶୀ ଘର। ସେ ତାଙ୍କର ଯିଏ ମାରିଲା, ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଗରୁ ଝାମେଲା ହୁଏ। ଝାମେଲା ହୁଏ, 2 ବର୍ଷ ହେଲା ଏମିତି ତାଙ୍କ ଭିତରେ ବୁଝାମଣା ଚାଲିଥିଲା। ଆଜି ସେ ଆସିଥିଲେ, ଗୋଟେ ଘର ପାଖରେ ଗୋଟେ ଭୋଜି ଥିଲା, ସେଠି ସବୁ ଆସିଥିଲେ ଥିଲେ। ସେଇଠି ଭୋଜି ଖାଇକି 4ଟା ବେଳକୁ ଯାଇଛନ୍ତି, 2 ଜଣ ସାଥୀ ହେଇକି ଯାଉଛନ୍ତି କି ଇଏ ବିରିୟାନୀ ଯିଏ ମଲା, ସେ କହିଲା ଯେ କାହିଁକି ରାଗ କର, ତମ ଶ୍ୱଶୁର ତ ମରିସାରିଲେଣି, ଆଉ ତମ ଶଳା କ'ଣ ଡିସାଇଡ଼୍ କରିବ, ଯାହା ତମେ ବୁଝାମଣା କରିକି ରୁହ। ଏତିକିରେ ତ ସେ ତ ମାଲ ପିଇଥିଲା, ମାରିଦେଲା।